ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଲିଜାଙ୍କ ଅପରେସନ୍ ମାନେ ବହୁତ ରିକ୍ସ ଥିଲା। ତ କେମିତି କ'ଣ ହେଇଥିଲା, ତ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଫାଷ୍ଟ କଥା ମୁଁ କହିଦେଉଛି ଯେ ମାନେ ଲିଜାଙ୍କର ଆମ ଡକ୍ଟର ଯେତିକି ମାନେ କହିଛନ୍ତି, ତ ତାଙ୍କର ଚର୍ବି ବଢ଼ିଯାଇଥିଲା, ମାଂସ ବି କ'ଣ ବଢ଼ିଯାଇଥିଲା ପେଟ ଭିତରେ। ତ ଆହୁରି କିଛି ମାନେ ଏମିତି ରିକ୍ସ ଅଛି, ତ ଡକ୍ଟରମାନେ ମାନେ କହିଲେନି କିଛି। ତ ଦେଖିବା ଡିସଚାର୍ଜ ବେଳେ କ'ଣ କହିବେ କି ନାହିଁ, ତ ମୁଁ ଜାଣିନି। ତ ତାପରେ ମୁଁ ବୁଝିକି ତ ଆପଣମାନଙ୍କୁ ସହିତ ମାନେ ନିହାତି ଭାବରେ ସେୟାର କରିବି ତ ଲିଜାଙ୍କର କ'ଣ ହେଇଥିଲା। ତ ଯାହା ବି ହଉ, ଭଲରେ ଭଲରେ ମାନେ ଲିଜାଙ୍କ ଅପରେସନ୍ ହେଇଗଲା। ତ ଅପରେସନ୍ ଟାଇମ୍ରେ ମାନେ ବହୁତ କିଛି ଘଟିଯାଇଛି। ତ ମୁଁ ବହୁତ ମାନେ ମୋତେ ଡରେଇ ଦେଇଥିଲେ। ତ ମୁଁ ଯେତେବେଳେ ସାଇନ୍ ମାରିଲି, ତ ତା ଭିତରେ ମାନେ ଏମିତି ଲେଖା ଥିଲା ଯେ ମୁଁ ଦେଖିକି ବହୁତ ଡରି ଯାଇଥିଲି। ତ ମାନେ ଜୀବନ ପ୍ରତି ବହୁତ ବିପଦ ଥିଲା ଲିଜାଙ୍କର। ତ ତାହା ଭିତରେ ବି ମୁଁ ମୋତେ ସେମିତି ଲେଖିକି ଡକ୍ଟରମାନେ ଦେଇଥିଲେ, ମୁଁ ସାଇନ୍ କରିକି ଦେଇଥିଲି। କାହିଁକିନା ମୁଁ ଠାକୁରଙ୍କ ଉପରେ ମାନେ ଛାଡ଼ି ଦେଇଥିଲି, ମୁଁ ଯାହା ହେବ ଦେଖାଯିବ। ଆଉ ମାନେ ମୋ ଭିଉଅର୍ସ ବି ଯେତିକି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ମାନେ ବହୁତ ବହୁତ ଧନ୍ୟବାଦ ମାନେ ଜଣାଉଛି ମୁଁ ମୋ ଭିଉଅର୍ସମାନଙ୍କ ପାଇଁ, କାହିଁକିନା ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଲିଜାଙ୍କ ପାଇଁ ବହୁତ ଠାକୁରଙ୍କୁ ଡାକିଛନ୍ତି। ଆଉ ୟାର ପଛରେ ବି ଆମ ମାନେ ମା ପୁଅଙ୍କର ଯେଉଁ ଦୁର୍ଘଟଣା ଘଟିଯାଇଥିଲା, ତ ସ୍କୁଟିରୁ ପଡ଼ିଯାଇଥିଲୁ, ତ ତା ପାଇଁ ବି ଆମ ଭିଉଅର୍ସ ମାନେ ବି ଠାକୁରଙ୍କୁ ଡାକିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆମ ପରିବାରକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ନିହାତି ହେବା ଦରକାର। ତ ଲିଜାଙ୍କ ଅପରେସନ୍ ଟାଇମ୍ରେ ମାନେ ସେଦିନ ଡକ୍ଟରମାନେ କ'ଣ ଏମିତି ଲେଖିଥିଲେ ଯେ ମାନେ ମୁଁ ସେ ଲେଖା ଦେଖିକି ମାନେ ପୁରା ଡରି ଯାଇଥିଲି। ଆଉ ଯାହା ବି ହଉ, ମୁଁ ତାଙ୍କୁ ସାଇନ୍ କରିକି ଦେଇ ଦେଇଥିଲି। ତ ସେ ଲେଖା କ'ଣ ଥିଲା, ତ ଆପଣମାନଙ୍କୁ ନିହାତି ଭାବରେ ମୁଁ ସେୟାର କରିବି। ତ ଆସନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ବୋଉ, ମମି ଆଉ ବାପା ଆସିକି ମେଡ଼ିକାଲ କତିରେ ଆସିକି ପହଞ୍ଚି ସାରିଛନ୍ତି। ବୋଉ, କୋଉଥିରେ ଆଇଲ, ଟ୍ରେନ୍ର?
ଟ୍ରେନ୍ ଲାଇନରେ ଟ୍ରେନ୍ରେ ଯିମୁ।
ହଁ। ତ ଆଜି ଲିଜାଙ୍କ ଅପରେସନ୍ ଯେହେତୁ ରାତିରେ ଅଛି, ତ ସେଥିପାଇଁ ବୋଉ, ମମି ଆସି ପହଞ୍ଚି ଯାଇଛନ୍ତି। ତ ଏବେ ଯାଉଛନ୍ତି ଲିଜାଙ୍କର ନାଇଟ୍ କିଣିବେ। ତ ଲିଜାଙ୍କର ଆହୁରି କିଛି ଜିନିଷ କିଣିବା ପାଇଁ ବୋଉ, ମମି ଯାଉଛନ୍ତି। ଏଟା ବୋଉ କାହା ପାଇଁ ଜୁତା ନେବ? ହେଁ, ତା ନାହିଁ।
ନା, ସେଟା ଚୋରି କରି ନେଇଗଲେ।
ହଉ।
ଘରକୁ ଯିବ ଖାଲି ନା।
ହଁ, ନେଇଯାଅ ଗୋଟେ।
ନାଇଟ୍ ଗୋଟେ ବି ନେଇବି ଆଉ।
ନାଇଟ୍ ଆଣିଛୁ।
ଜିନିଷ ସବୁ ଏକ ନମ୍ବର ନା, ଠକି ଜିନିଷ ନାହିଁ, ସବୁ ଭଲ ଜିନିଷ। ଦୁଇ ହଳ କିଣିବ, ହଳେ କିଣିବ, କରିଦେବ, ପଇସା ଖର୍ଚ୍ଚ କର, ଭଲ ଜିନିଷ।
ସେଟା ଦିଅ ନା, ସେଟା ଦିଅ।
ତ ଏବେ ବୋଉ ଆଉ ମମି ଆଉ ବାପା ଆସିଥିଲେ। ତ କାହିଁକିନା ଲିଜାଙ୍କ ଅପରେସନ୍ ମାନେ କାଲି ରାତିରେ ହେଲା, ତ ସେଥିପାଇଁ ଆସିଥିଲେ ବୁଲିବା ପାଇଁ।
ORS କହିଛି, ଡାବ ପାଣି କହିଛି, ଆଉ କିଛି ନାହିଁ।
ତ ଲିଜାଙ୍କ କଣ୍ଡିସନ୍ ପୁରା ଖରାପ ଅଛି। ତ ବୋଉ ଆଉ ମମି ଲିଜାଙ୍କୁ ଧରିକି ଟିକେ ଚଲାବୁଲା କଲେ, କାହିଁକିନା ସେ ଚାଲି ବସି ପାରୁନାହାନ୍ତି, ତ ବହୁତ କଷ୍ଟ ହେଉଛି। ଆଉ ସେଠି ଲିଜାଙ୍କ ମା ଅଛନ୍ତି, ସେଥିପାଇଁ ଏକା ପାରୁନାହାନ୍ତି। ପଛରେ ଆସୁଛନ୍ତି ଲିଜାଙ୍କ ମା। ଆଉ ଟ୍ରେନ୍ରେ ଯିବ ନା ବସ୍ରେ ଯିବ?
ଟ୍ରେନ୍।
ଟ୍ରେନ୍। ହଁ, ଠିକ୍ ଅଛି।
ସେ ଖାଇଲାଣି ପିଇଲାଣି, ଶୋଇପଡ଼ିବ, ତମେ ବି ଶୋଇପଡ଼ିବ। ହଁ, ନା, ସାଲାଇନ୍ ଦେଲେ କୋଉଠି? ନା, ଆଜି ଦେବେନି ବୋଧେ, ରବିବାର। ଶୋଇପଡ଼ିବ ସେ, ଯେମିତି ଶୋଇପଡ଼ିବ ଦେଖିବ, ତମେ ଚକେଇ ଶୋଇପଡ଼ିବ। ଆଜି ସାଲାଇନ୍ ଦେବେନି।
ହଉ। ଦେଖିଛୁ।
ଭଲ ଲାଗିବ ଏବେ।
ଆଉ ତୋର ଦେଇ ରାଣୀ ତାହେଲେ ପଳେଇବେ ଏକା ହେଲା।
ଭଲ ଲାଗିବ।
ଅଟୋ ଠିକ୍ କରିଦେମି, ନମ୍ବର କରିଦେମି, ଯାଇ ରାଣୀ ତାହେଲେ ଦେଖେଇଦେବ। ହାତଟା ଦେଖେଇଦେବ, ମେଡ଼ିସିନ କ'ଣ ହେବ।
ସେ ଛୁଆଟା ନେଇଯିବ।
ଖାଇଦେବ। ହଁ, ଆମେ ଆସ। ତ ଏବେ ଲିଜା ମା ଆଉ ସବୁ କଥା ହେଉଛନ୍ତି। ଲାଷ୍ଟ ଟାଇମ୍ରେ ବହୁତ ମନ ଦୁଃଖ ହେଉଛି, ଛାଡ଼ିକି ଗଲା, ତ ସେଥିପାଇଁ। ତ ବର୍ତ୍ତମାନ ଲିଜା ପାଖରେ ରହିଥାନ୍ତେ ତା ମମି, କାହିଁକିନା ଲିଜା ବହୁତ ମାନେ ୱିକ୍ ହେଇ ପଡ଼ୁଛନ୍ତି, ତ ଚାଲି ବୁଲି ପାରୁନାହାନ୍ତି। ତ ସେଥିପାଇଁ ତା ମମିକି ଅଟକାଉଥିଲେ, ତା ମମି ରହିଥିଲେ ତ ତାଙ୍କୁ ଚଲାବୁଲା କରାଇବାର ମାନେ ସାହାଯ୍ୟ ହେଇଥାନ୍ତା। ତ ସେଥିପାଇଁ ଆଉ ତାଙ୍କର ଦୁଇ ଜଣ ମାନେ ପିଲା ଅଛନ୍ତି ନା, ଯେହେତୁ ତାଙ୍କ ଛୋଟ ଛୋଟ ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, ତ ସେଥିପାଇଁ ତା ମମି ରହିପାରୁନାହାନ୍ତି। ଆଉ ବୋଉ ତ ରହିପାରିବେନି, ତାଙ୍କ ହାତ ଭଙ୍ଗା ବୋଉ କିଛି ଉଠା ବସା କରିପାରିବେନି। ତ ତାଙ୍କର ମଙ୍ଗଳବାର ଫେର ଆସୁଛି, ସେ ଦେଖେଇବେ।
ଯାଉ ତାଙ୍କ ଘରକୁ ଗଲେ ନହେଲେ ଆମେ ଯାଇକି ବୁଲି ଆସିବୁ ମୁଁ ତମେ।
ତ ଲାଷ୍ଟ ଟାଇମ୍ରେ, ଲାଷ୍ଟ ମୁମେଣ୍ଟରେ ଦେଖନ୍ତୁ, ବହୁତ ସମସ୍ତେ ମନ ଦୁଃଖ କରୁଛନ୍ତି। ମୋର ତ ମନ ଦୁଃଖ ହେଉଛି, ଆଉ ତାଙ୍କର ହେବ ନା? ହବ, ଲିଜା ଏକା ଅଛନ୍ତି, ପଳେଇଯାଅ। ହଁ, ଚାଲ। ତ ବୋଉ ଆଙ୍କେ ଏବେ ପଳେଇବେ, ମୁଁ ଏବେ ବାଟେ ଦେବା ପାଇଁ ଆସିଛି, ତ ଅଟୋ ଚଢ଼େଇଦେବି। ଆଉ ଲିଜାଙ୍କ କଣ୍ଡିସନ୍ ତ ପୁରା ଖରାପ ଅଛି, ସେ ବୋଉ ଆଙ୍କେ ଦେଖିକି ଆଇଲେ। ତ କ'ଣ କରିବା, ମୁଁ ଏଇଠି ରହିଲି ଆଉ ଲିଜାଙ୍କ ମା ରହିଲେ, ଦୁଇ ଜଣ ଆମେ ରହିଲୁ। ତ କାଲି ବାପା ଆସିଥିଲେ, ବାପା ଆସିକି ପଳେଇଛନ୍ତି, ତାପରେ ମମି ଆଙ୍କେ ଆସିକି ରହିଲେ। ତ ଏବେ ଏଇ ଅଟୋରେ ବସ୍ ଷ୍ଟାଣ୍ଡ ପଠେଇଦେବେ, ନ ଷ୍ଟେସନ୍ ଯେଉଁଠି ହେଲେ ଯିବେ। ଯାଅ ଆଉ।
ଦେଖିକି ଯିବୁ, ରାତିରେ ଖାଇଦେବୁ, ନେଇକି ବୋଉକୁ ଦେବୁ।
ତ ଟ୍ରେନ୍ରେ ପଳେଇବା। ହଁ, ଦେଖିକି ଯାଅ। ନହେଲେ ଯେଉଁଠି ହେଲେ ବସ୍ ହଉ, ଯେଉଁଟା ମିଳିବ ପଳେଇବ, କିଛି ଅସୁବିଧା ନାହିଁ।
ଗାଡ଼ି 4ଟା କେତେରେ ଥିଲା ବୋଲି।
କିଛି ନା, ନହେଲେ ଏକ୍ସପ୍ରେସରେ ପଳେଇବ।
ଆପ୍ ଅଛି ନା?
ତ ଲିଜାଙ୍କ ଅପରେସନ୍ ଟାଇମ୍ରେ ତ ଡକ୍ଟରମାନେ କ'ଣ ଲେଖିଥିଲେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଲିଜାଙ୍କ ଅପରେସନ୍ ଟାଇମ୍ରେ ସେଦିନ ଲେଖିଥିଲେ ଯେ ଡକ୍ଟର ମାନେ ଫାଷ୍ଟ ଅଛି ମାନେ ଛୋଟ ନିଶା ଇଞ୍ଜେକ୍ସନ୍ ଦେଇକି ସେମାନେ ଅପରେସନ୍ ଷ୍ଟାର୍ଟ କରିବେ। ତ ଅପରେସନ୍ କଲା ଟାଇମ୍ରେ ବହୁତ ବ୍ଲଡ଼ ବାହାରିବ, ତ ସେଥିପାଇଁ ମୋତେ କହିଥିଲେ ଦୁଇଟା ବ୍ଲଡ଼ ଠିକ୍ କରିବା ପାଇଁ। ତ ବ୍ଲଡ଼ ବ୍ୟାଙ୍କକୁ ଫାଷ୍ଟ ମୁଁ ଗଲି, ମୋତେ ପଠେଇଥିଲେ। ତ ବ୍ଲଡ଼ ବ୍ୟାଙ୍କକୁ ଯେମିତି ଗଲି, କହିଲେ ଗୋଟେ ବ୍ଲଡ଼ ଦେବ, ତ ଆଉ ଗୋଟେ ବ୍ଲଡ଼ ମାନେ ବଦଳରେ ନେଇଯିବ। ତ ମୁଁ ସେଦିନ କହିଲି, ମୁଁ ତ ରାତି ନିଦ୍ରା ହେଇସାରିଛି, ବ୍ଲଡ଼ ଦେଲେ ବି ମାନେ ଠିକ୍ ହେବନି। ତା 3 ମାସ ପୂର୍ବରୁ ବି ମୁଁ ବ୍ଲଡ଼ ଦେଇଛି, ତ ବ୍ଲଡ଼ ଆଉ କେମିତି ମୁଁ ଦେବି? ତ ସେଠି କହିଲେ, ଆମେ ସେମିତି ଆମେ ଦେଇପାରିବୁନି, ନହେଲେ ଯାଅ ଡକ୍ଟର ପାଖରୁ ଲେଖା ନେଇକି ଆସ। ତ ମୁଁ ସେଠୁ ଗଲି, ଡକ୍ଟର ପାଖରୁ ଲେଖା ନେଇକି ଆଇଲି। ତ ଡକ୍ଟର ଦୁଇଟା ତିନିଟା ପେପର ଦେଇଥିଲେ, ତ ତିନିଟା ପେପର ସାଇନ୍ ମାରିକି ଦେଲି। କହିଲେ ଯାଅ, ତିନିଟା ବ୍ଲଡ଼ ନେଇକି ଆସିବ। ତ ମୁଁ ନେଇକି ଦେଖେଇଲି, ତ କହିଲେ ଆମେ ଗୋଟେ ବ୍ଲଡ଼ ଦେଇପାରିବୁ। ବ୍ଲଡ଼ ବ୍ୟାଙ୍କକୁ ଗଲି, ତ ସେଠୁ ମୁଁ କହିଲି ଗୋଟେ କ'ଣ ପାଇଁ ଦେବେ? ତ ଆପଣଙ୍କ କହିଲେ ତ ସାଇନ୍ ମାରିକି ନେଇକି ଆସ, ଆମେ ତିନିଟା ବ୍ଲଡ଼ ନା ଯେତେଟା ବ୍ଲଡ଼ ଦରକାର ଆମେ ଦେବୁ। କହିଲେ ନା, ଆଉ କ'ଣ ଡକ୍ଟର କ'ଣ ଚାରିଟା ବ୍ଲଡ଼ ଲେଖିଦେବେ ବୋଲି, ସାଇନ୍ ମାରିକି ଦେଇଦେବେ ବୋଲି ଚାରିଟା ଦେବୁ? ତ ଆମେ ଦେଇପାରିବୁନି। ତ ଓ ପଜିଟିଭ୍ ସେତେବେଳକୁ ସଫିସିଏଣ୍ଟ ଥାଏ। ତ ଲିଜାଙ୍କର ହେଲା ଓ ପଜିଟିଭ୍। ତ ଓ ପଜିଟିଭ୍ ଯେତେ ଜଣଙ୍କର ବି ଅଛି, ତ ବ୍ଲଡ଼ ତାଙ୍କୁ ଜଲ୍ଦି ଜଲ୍ଦି ମିଳିଯାଏ। ତ ଯାହା ବି ହଉ, ସେଠି ମୋତେ ଏତେ ମାନେ କହିଲା ପରେ ବି ଦେଲେନି। କହିଲେ ଆମେ ଗୋଟାଏ ବ୍ଲଡ଼ ଦେଇପାରିବୁ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପୁଣି ଡକ୍ଟର ସାଇନ୍ ମାରିସାରିଲା ପରେ। ତ ତିନିଟା ଯେହେତୁ ଡକ୍ଟର ସାଇନ୍ ମାରିଥିଲେ, ତ ମୋତେ ସେଠୁ ଦେଲେନି। ତ ମୋତେ ଥରେ ଅତି ମୁଁ ତାଙ୍କର ମାନେ ତାଙ୍କ ବ୍ଲଡ଼ ବ୍ୟାଙ୍କ ମଧ୍ୟରେ ଆଉ ମୋ ଭିତରେ ତ ଝଗଡ଼ା ଲାଗିଲୁ। ତ ଲାଗିଲା ପରେ ତାପରେ ତାଙ୍କୁ ମୁଁ ବୁଝେଇଲି, ହଉ ଠିକ୍ ଅଛି, ନହେଲେ ଦୁଇଟା ଦିଅ, ମୁଁ ବାହାରେ ଆଉ ଗୋଟେ ଆରେଞ୍ଜ କରେଇଦେବି। ତ ସେଠୁ ମୁଁ ଦୁଇଟା ଯାହା ବି ହଉ କହି କହିକି ରାଜି କରେଇଲି। ତାପରେ ଲିଜାଙ୍କ ସାମ୍ପୁଲ୍ ଦେଲି, ତ ତାକୁ ଟେଷ୍ଟ କରିକି ଲିଜାଙ୍କ ପାଇଁ ଦୁଇଟା ବ୍ଲଡ଼ ମୁଁ ଆରେଞ୍ଜ କଲି। ତ କଲା ପରେ ସେଠି ନେଇକି ମୁଁ ଡୋନେଟ୍ କଲି, ମାନେ ସେଠି ମାନେ ନେଇକି ଡକ୍ଟର ପାଖକୁ ଦେଲି। ତ ପହଞ୍ଚି ସାରିଲା ପରେ ତାପରେ ଡକ୍ଟର ଫେରେ ମୋତେ ବୁଝେଇଲେ, ତ ହେଉଛି ଆମେ ଏଇଭଳିଆ ଆମେ ପରିସ୍ଥିତିରେ ଆମେ ମାନେ ଆପଣଙ୍କ ୱାଇଫ୍ ଅଛି, ତ ଆମେ ଫାଷ୍ଟ ଛୋଟ ଇଞ୍ଜେକ୍ସନ୍, ଛୋଟ ନିଶା ଇଞ୍ଜେକ୍ସନ୍ ଦେଇକି ଆମେ ଅପରେସନ୍ କରିବୁ। ଯଦି ନହେଲା ଆମେ ବଡ଼ ମାନେ ନିଶା ଇଞ୍ଜେକ୍ସନ୍ ଦେବୁ। କହିଲେ ବଡ଼ ନିଶା ଇଞ୍ଜେକ୍ସନ୍ ଦେଲେ ତା ପ୍ରୋବ୍ଲେମ୍ କ'ଣ ଆପଣମାନଙ୍କୁ କହୁଛି। ତ କହିଲେ ବଡ଼ ନିଶା ଇଞ୍ଜେକ୍ସନ୍ ଦେଲେ ମାନେ ହେଉଛି ମାନେ ଯେଉଁ ରୋଗୀ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଥାଏ କି ବିପି ଫିପି ହାଇ ଥାଏ, ତ ଲୋ ଥାଏ, ତ ତାଙ୍କ ପାଇଁ ବହୁତ ପ୍ରେସର୍ ହେଇପାରେ। ମାନେ ସେ ଲୋକମାନେ ଉଠି ପାରନ୍ତି, ନ ଉଠି ବି ପାରନ୍ତି, ତ ତାଙ୍କୁ ଆଇସିୟୁ ଦରକାର ହେବ। ତ ସେ ଆଇସିୟୁ ତାଙ୍କର ବି ଥିଲା। କହିଲେ ଆମର ଆଇସିୟୁ ଅଛି, ତ ଆମେ ସେଠି ଭର୍ତ୍ତି କରିଦେବୁ, କିନ୍ତୁ ତାର କିଛି ଗ୍ୟାରେଣ୍ଟି ନାହିଁ, ତା ମାନେ ବହୁତ ରିସ୍କ ରହିବ। ତ ଅପରେସନ୍ କଲା ଟାଇମ୍ରେ ଆହୁରି ବି ରିସ୍କ ଅଛି। କହିଲେ ଆମେ କେଉଁ ମାନେ ଗର୍ଭ ନାଡ଼ି ହଉ କି କୌଣସି ନଳୀ ହଉ, ଆମେ ବାଜୁ ବାଜୁ କଇଁଚି ବି ବାଜି ଯାଇପାରେ, ତ ତା ଉପରେ ବି ତୁମେ ସାଇନ୍ କରିକି ଦେବ। ତ ଆହୁରି ବି ଅଛି, ଏମିତି କହିଲେ ଆହୁରି ବେଶୀ କିଛି ମାନେ ମୋ ମନେ ପଡ଼ୁନି। ତ ମାନେ ବହୁତ ମୋତେ ଟେନସନ୍ କରିଦେଇଥିଲେ ସେଇଦିନ ରାତିର। କହିଲା ମାନେ ରୋଗୀ ଉପରେ ବହୁତ ମାନେ ରିସ୍କ ଅଛି, ତ ରିସ୍କ ଅପରେସନ୍ଟା ଅଛି, ତ ସେଥିପାଇଁ ଆମକୁ ଆପଣ ଯଦି ରାଜି ହେବେ ସାଇନ୍ କରନ୍ତୁ, ତାପରେ ହେଉଛି ଆମେ ତାପରେ ଅପରେସନ୍ ଷ୍ଟାର୍ଟ କରିବୁ। ତ ଯେପର୍ଯ୍ୟନ୍ତ ମୁଁ ସାଇନ୍ ମାରିନି ତ ଭିତରକୁ ନେଲେନି। ତାପରେ ମୁଁ ଠାକୁରଙ୍କୁ ଡାକିକି ଗୋଟେ ମାନେ ଗୋଟେ ତାର ଜୟ ଜଗନ୍ନାଥ କହିକି ତ ସାଇନ୍ ମାରିଦେଲି।
ତ ଯାହା ହେବ ଠାକୁରଙ୍କ ଉପରେ ଛାଡ଼ିଦେଲି। ତ ବହୁତ ହିଁ ଟେନସନ୍ରେ ରହିଲି। ଖାଲି କ'ଣ ସେତିକି, ମୋତେ ସେଇଦିନ ରାତିରେ ମାନେ ବହୁତ ଦୌଡ଼ିଛନ୍ତି। ତ ତା ଦେହରେ ଗୋଟେ ବ୍ଲଡ଼ ମାନେ ଟେଷ୍ଟ କରିବା ପାଇଁ ଦେଇଥାନ୍ତି, ତ ଗୋଟେ ଏଇଟା କରିକି ଆଣ। ଫେର ଯାଇ ଫେର ପହଞ୍ଚିଲା ବେଳକୁ ଫେର କହୁଛନ୍ତି ଆଉ ଗୋଟେ ବ୍ଲଡ଼ ଟେଷ୍ଟ କର। ଫେର ଯାଇ ପୁଣି ଆଉ ଥରେ ଯାଇ ପହଞ୍ଚିଲା ବେଳକୁ ଫେର କହିଲେ ଆଉ ଗୋଟେ ବ୍ଲଡ଼ ଟେଷ୍ଟ କର। ଏମିତି ତିନିଟା ଟେଷ୍ଟ ଦେଇଥିଲେ। ତାପରେ ଗଲି ବ୍ଲଡ଼ ବ୍ୟାଙ୍କକୁ ଥରେ ଗଲି, ତ ସିଏ ସେଠି ଦେଲେନି, ଡକ୍ଟର କଥା ସାଇନ୍ ମାର। ଫେର ମୁଁ ସାଇନ୍ କଲି, ପୁଣି ଦୌଡ଼ିକି ଗଲି। ଏମିତି ପ୍ରାୟ ଗୋଟେ ଗୋଟେ କିଲୋମିଟର ମୋତେ ଦୌଡ଼େଇଛନ୍ତି। ତ ସେଦିନ ରାତିରେ ବହୁତ ଦୌଡ଼ିଛି। ଆଉ ଦୌଡ଼ି ଦାଉଡ଼ି ଯାହା ବି ହଉ, ତ ବ୍ଲଡ଼ ବ୍ୟାଙ୍କକୁ ବହୁତ ଥର ଦୌଡ଼ିଲି। ତାପରେ ଆଣି ଟେଷ୍ଟ କଲି, ତ ଟେଷ୍ଟ ରିପୋର୍ଟ ପୁଣି ନେଇକି ଗଲି, ତ ଦେଲି। ଆଉ ତାଙ୍କ ପାଖର ଦୁଇଟା ରିପୋର୍ଟ ମାନେ ସେଠି ତାଙ୍କୁ ଯେଉଁମାନେ ଟେଷ୍ଟ କଲେ, ତ ସେଠି ରିପୋର୍ଟ ଦେଇଦେଲେ। ତ ବାକି ଗୋଟେ ରିପୋର୍ଟ ମୁଁ ନେଇକି ଦେଲି। ତ ଏତିକି କଲା କରିବା ଦ୍ୱାରା, ତାପରେ ମୁଁ ସାଇନ୍ କରିବା ଦ୍ୱାରା ତାପରେ ନେଇ ଭିତରକୁ ନେଇକି ଗଲେ ଅପରେସନ୍ ଥିଏଟର। ତ ଆହୁରି ଲିଜାଙ୍କ ଭିଣେଇ ଥିଲେ ବୋଲି ଆହୁରି ମୁଁ ବଞ୍ଚିଗଲି, ମାନେ ବହୁତ ମୋତେ ହେଲ୍ପ କରିଦେଇଛନ୍ତି। ତ କଟକ ମେଡ଼ିକାଲରେ ସେମିତି କିଛି ମାନେ ଅସୁବିଧା ନାହିଁ। ଯିଏ ଥର ଜାଣି ନେଇଥିବ ଯଦି, ତାହେଲେ ତାଙ୍କ ପାଇଁ ବହୁତ ସୁବିଧା। ନହେଲେ ଯିଏ ନ ଜାଣିପାରୁଥିବ କିଛି, ତାଙ୍କ ପାଇଁ ବହୁତ ଅସୁବିଧା। ତ ଏଠି ମୋତେ ବୁଝିବା ପାଇଁ ମୋତେ ଗୋଟେ ରାତି ଲାଗିଲା। ତ ଯାହା ବି ହଉ, ମୁଁ ସବୁ ବୁଝି ବାଝିକି ସବୁ କାମ କରିଦେଲି। ତ ଯାହା ବି ହଉ, ମାନେ ଲିଜାଙ୍କ ଭିଣେଇ ଯେହେତୁ ଥିଲେ, ତ ମୋତେ ବହୁତ ହେଲ୍ପ କରିଦେଲେ। ତ ଆମେ ଦୁଇ ଜଣ ମିଶିକି କାମ ସବୁ ସଲ୍ଭ କରିଦେଲୁ। ତ ସେଥିପାଇଁ ବହୁତ ଇଜି ହେଲା। ନହେଲେ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥାନ୍ତା। ଆଉ ନହେଲେ ମୁଁ ଏଠି ବହୁତ କାନ୍ଦିଥାନ୍ତି ଲିଜାଙ୍କ ଭଳିଆ। ଲିଜା ମାନେ ଅପରେସନ୍ ଯେତିକି ହେବା ପାଇଁ ମାନେ ଡରୁଥିଲେ, କାନ୍ଦୁଥିଲେ, ତ ତାଠୁ ମାନେ ଦୁଇ ଡବଲ୍ ମୁଁ କାନ୍ଦିଥାନ୍ତି। ତ ଯାହା ବି ହଉ, ସେମିତି କିଛି ହେଲାନି। ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ସବୁ କାମ ହେଇଗଲା। ତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ମୋ ଭାଇ ଭଉଣୀ ମାନେ ବନ୍ଧୁ ବାନ୍ଧବ, ତ ସମସ୍ତଙ୍କୁ, ମାନେ ଏମିତିକି ଟୋଟାଲ୍ ମୋ ଭିଉଅର୍ସ, ୟୁଟ୍ୟୁବ୍ ଫ୍ୟାମିଲିକି ବି ଧନ୍ୟବାଦ ଦେଉଛି। ଆଉ ତା ସହିତ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସମସ୍ତଙ୍କୁ ଧନ୍ୟବାଦ କହିଲେ ବହୁତ କମ୍ ହେବ। ତ ଯାହା ବି ହଉ, ମୋ ପାଇଁ ସେମାନେ ବହୁତ, ମାନେ ମୋ ୟୁଟ୍ୟୁବର ଭିଉଅର୍ସ ମାନେ ବି ମୋ ପାଇଁ ଠାକୁର। ତ ପ୍ରଭୁ ଜଗନ୍ନାଥ ତ ଲିଜାଙ୍କୁ ବହୁତ ହେଲ୍ପ କରିଦେଲେ, ତ thank you. ତାପରେ ଅପରେସନ୍ ପ୍ରାୟ ରାତି 1:30 ଷ୍ଟାର୍ଟ କଲେ, ତ 3ଟା ପର୍ଯ୍ୟନ୍ତ ଲାଗିଗଲା, ଅପରେସନ୍ ସରିଗଲା। ତ ଯାହା ବି ହଉ, ସକ୍ସେସ୍ ହେଇଗଲା। ସେତେବେଳେ ମୁଁ ଠାକୁରଙ୍କୁ ବହୁତ ଡାକୁଥିଲି, ତ ବହୁତ ସକ୍ସେସ୍ ହେଇଗଲା। ତ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ଟେନସନ୍ ମୋତେ ମାନେ କ୍ଲିୟର୍ କରେଇଛନ୍ତି, ମାନେ ପାରି କରେଇଛନ୍ତି। ତ ବହୁତ ଭଲ ଲାଗିଲା। ସେତେବେଳକୁ ମାନେ ମୋର ମାନେ ଚେତା କୁଆଡ଼େ ମାନେ ପଳେଇଥିଲା, ମୁଁ ଠିକ୍ ନାହିଁ। ମୁଁ ବହୁତ କାନ୍ଦୁଥିଲି। ଆଉ ଲିଜାଙ୍କୁ ଏତେ କଷ୍ଟ ହେଉଥିଲା ବି ଲିଜା ଏତେ କାନ୍ଦିଛନ୍ତି ସେଇଦିନ ରାତିର, ଆଉ ମୁଁ ମରିଯିବି, ମୋତେ ବଞ୍ଚାଅ ବଞ୍ଚାଅ ମୋତେ, ଏମିତି ହେଇଛନ୍ତି। ଆଉ ତା ପେଟ ଏତେ ଜୋରସେ ମାନେ ପେନ୍ ହେଉଥିଲା, କ'ଣ ହେଉଥିଲା ମୁଁ ଜାଣିପାରୁନି। ଖାଲି କହିଲେ ମୋ ପେଟ ଭିତରେ କିଏ ଚିପୁଡ଼ି ଦେଉଥାଏ। ତ ଏମିତି ଟାଇପ୍ର ତାଙ୍କୁ ମାନେ ତାଙ୍କ ରିଆକ୍ସନ୍ ଥିଲା। ତ ଯାହା ବି ହଉ, ଠାକୁରଙ୍କ ଦୟାର ଆଉ ମୋ ପାଇଁ ବହୁତ ଭିଉଅର୍ସ ମାନେ ବହୁତ ଠାକୁରଙ୍କୁ ଡାକିଛନ୍ତି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଲିଜା ପଙ୍କଜ ଲାଇଫ୍କୁ ସପୋର୍ଟ କରୁଛନ୍ତି, ତ ଆମ ପରିବାରକୁ ସପୋର୍ଟ କରୁଛନ୍ତି, ତ ବହୁତ ସାରା ଠାକୁରଙ୍କୁ ଡାକୁଛନ୍ତି, ତ ତାଙ୍କ ପାଇଁ ବହୁତ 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 ଧନ୍ୟବାଦ। ତ ଧନ୍ୟବାଦ ଦେଲେ ହିଁ ଆପଣମାନଙ୍କୁ କମ୍ ପଡ଼ିବ। ତ ଆମକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ, ତ ଏମିତି ଆମ ସାଙ୍ଗରେ ସବୁବେଳେ ରହିଥାନ୍ତୁ। ତ ଆମକୁ ବହୁତ ମାନେ ପ୍ରେରଣା ମିଳୁଛି ଆପଣଙ୍କ ଦ୍ୱାରା। ଆଉ କ'ଣ କହିବି, ତ ଏତିକି କହିକି ଆଉ ତାପରେ ନେକ୍ସଟ ଯାହା ଲିଜା ଆସିଲେ, ତ ଡିସଚାର୍ଜ ହେଲେ, ତ ଆଉ କିଛି ଯଦି ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି, ତାହେଲେ ମୁଁ ନିହାତି ଭାବରେ ବ୍ଲଗ୍ ଛାଡ଼ିବି। ଆଉ କ'ଣ କହିବା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆହୁରି ମୁଁ କିଛି ସେୟାର କରିବି। ତ ଏବେ ରଖୁଛି। ଜୟ ଜଗନ୍ନାଥ, I love you.